2023 ଓଡ଼ିଆ ନବବର୍ଷରେ ଦେଶ ଏବଂ ଓଡ଼ିଶାର ସ୍ଥିତି କ'ଣ ରହିବ? ରାଜନୀତିରେ କିଛି ପରିବର୍ତ୍ତନ ଆସିବ କି? ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ କାହାକୁ ମିଳିବ ସଫଳତା? ଓଡ଼ିଆ ନବବର୍ଷ ପୂର୍ବରୁ ଜ୍ୟୋତିର୍ବିଦମାନେ ରାଜ୍ୟର ଭାଗ୍ୟଫଳକୁ ନେଇ କରିଛନ୍ତି ଭବିଷ୍ୟବାଣୀ। ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ଆକଳନ କହୁଛି, ଓଡ଼ିଶା ଶାସନରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, ବରଂ ବିଜେଡିର ଲୋକପ୍ରିୟତା ବଢ଼ିବା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରାଶି ମିଥୁନ ହୋଇଥିବାରୁ ଏପ୍ରିଲ 9 ତାରିଖରୁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ରାଜନୈତିକ ଦୃଷ୍ଟିକୋଣରୁ ନବୀନଙ୍କ ଆଗରେ ସବୁ ଫିକା ପଡ଼ିବେ ବୋଲି ଜ୍ୟୋତିର୍ବିଦ ଗଣନା କରିଛନ୍ତି। କେବଳ ସେତିକି ନୁହେଁ, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିକୁ ମିଳିବ ବଡ଼ ବିଜୟ। ସେହିଭଳି ଜାତୀୟ ରାଜନୀତିରେ ବିରୋଧୀ ଶକ୍ତିଶାଳୀ ହେଲେ ମଧ୍ୟ ଓଡ଼ିଶାରେ ଏହାର ଓଲଟା ଫଳ ଦେଖିବାକୁ ମିଳିବ। ସାଧାରଣ ନିର୍ବାଚନରେ ନବୀନ ପୂର୍ବ ତୁଳନାରେ ଅଧିକ ଆସନ ଅକ୍ତିଆର କରିବେ।
ଯେହେତୁ ମଙ୍ଗଳ ଗୋଟିଏ କ୍ଷତ୍ରିୟ ଗୁଣସମ୍ପନ୍ନ ଗ୍ରହ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଙ୍ଗଳଙ୍କର ପ୍ରଭାବ ଅତ୍ୟନ୍ତ ଭଲ ରହିବ ଏବଂ ବେସିକାଲି ତାଙ୍କର ଆଟାକିଂ ମୁଡ୍ ବର୍ତ୍ତମାନ ଆମ ରାଜ୍ୟ ପାଇଁ ଏକ ଶୁଭଙ୍କର କରିବ। କାରଣ ଏକାଦଶାଧିପତି ମଙ୍ଗଳ ଲଗ୍ନରେ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ବର୍ଷ ଆରମ୍ଭ କରୁଛନ୍ତି। ତେଣୁ ବିଷୁବ ସଂକ୍ରାନ୍ତିର ଶୁଭ ଅବସରରେ ମଙ୍ଗଳଙ୍କ ଅବସ୍ଥାନରେ ମିଥୁନ ରାଶି ପାଇଁ ଏକ ଶୁଭଙ୍କର ବର୍ଷ। ସେ ଅପରିବର୍ତ୍ତିତ ରହିଛନ୍ତି। 23 ବର୍ଷର ଯାହା ନିର୍ବାଚନ ରହିବ ତାହା ପ୍ରାୟତଃ ତାଙ୍କ ସପକ୍ଷରେ ଯାଉଛି।
ଜନସାଧାରଣଙ୍କ ବିଶ୍ୱାସ ବିଭିନ୍ନ ନିର୍ବାଚନରେ ଅତୁଟ ରହିଆସିଛି। ବିଗତ ନିର୍ବାଚନମାନଙ୍କୁ ଦେଖିବେ ଯଦି, ଉପନିର୍ବାଚନକୁ ବି ଯଦି ଦେଖିବେ, ପଦ୍ମପୁର ହେଉ, ଅତାବିରା ହେଉ, 30ଟି ଜିଲ୍ଲା ପରିଷଦ ହେଉ, ଆଗାମୀ ଷଷ୍ଠ ଥର ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ନିର୍ବାଚନ ହେବ ତାହା ସୁନିଶ୍ଚିତ କରାଉଛି ତାଙ୍କ ସପକ୍ଷରେ ହିଁ ବିଜୟ ଯିବ।
କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ଗ୍ରହଣ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ନିକଟତର ହେଇଛନ୍ତି ଏବଂ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ବିଶେଷ କରି ଗତକାଲିର ଯେଉଁ ରିପୋର୍ଟ ସେ ପ୍ରକାଶ ପାଇଲା ପରେ ସାରା ଭାରତବର୍ଷରେ କୌଣସି ପ୍ରକାର ଅପରାଧମୂଳକ ମକଦ୍ଦମା ତାଙ୍କ ନାଁରେ ନାହିଁ ଏବଂ ଲୋକ ସରଳ ଜୀବନଯାପନ କରିଛନ୍ତି, କାର୍ଯ୍ୟକ୍ରମ ଲୋକଙ୍କର କରିଛନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ହେବେ, ଏଥିରେ କାହାର ତିଳେ ମାତ୍ର ସନ୍ଦେହ ନାହିଁ।
ଓଡ଼ିଆ ନବବର୍ଷ ରାଜ୍ୟ ପାଇଁ ସବୁ କ୍ଷେତ୍ରରୁ ଶୁଭଙ୍କର ରହିବ। ଖରାର ପ୍ରଭାବ କମିବା ସହିତ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ। 2023 ବର୍ଷରେ ରାଜ୍ୟକୁ ବାତ୍ୟା କି ବନ୍ୟାର ବିପଦ ମଧ୍ୟ ନାହିଁ। କୃଷି ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ମିଳିବ। ଜାତୀୟ ସ୍ତରରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ସୁନାମ ଆଣିବ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ଜାତକ ଅନୁସାରେ ବର୍ତ୍ତମାନ ପାଗ ଯାହା ରହିଛି, ଆମର ଏ ବର୍ଷ ଖରାର ପ୍ରକୋପ କମ୍ ରହିବ। ଏ ବର୍ଷରେ ଯେହେତୁ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିବେ, ତେଣୁ ଆମର ପାଳକ ଭଲ ରହିବ। ଏ ବର୍ଷର ଯେଉଁ ମେଘ ଅଛନ୍ତି, ସେ ମେଘ ଉତ୍ତମ ଭାବେ ପାଳକ କରିବା ହେତୁ ବର୍ତ୍ତମାନ ଓଡ଼ିଶାର ଯେଉଁଟା ପ୍ରଧାନ ଫସଲ ଧାନ ଫସଲ ବହୁତ ଭଲ ରହିବ।
ରାଜ୍ୟରେ ବଢ଼ି ଚାଲିଛି ବିଜେଡିର ଲୋକପ୍ରିୟତା। ଏପଟେ ନବୀନଙ୍କ ନିର୍ମଳ ଭାବମୂର୍ତ୍ତି, ତ୍ୟାଗ ଏବଂ ରାଜ୍ୟ ପାଇଁ ଉତ୍ସର୍ଗୀକୃତ ସେବା ସାରା ଦେଶରେ ସାଜିଛି ଉଦାହରଣ। ଓଡ଼ିଆ ନବବର୍ଷ ଆହୁରି ଶୁଭଙ୍କର ହେବ ବୋଲି ଜ୍ୟୋତିର୍ବିଦ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।